ଫାଷ୍ଟରୁ ଆମେ ପୁରା ଫାଷ୍ଟରୁ ଓପନିଂ ଯାଏଁ ବସ୍ ଯେତେବେଳେ ଗଲା, ଆମେ ତା ପଛରେ ଡିଆଁ ମାରିଲୁ।
ଆଚ୍ଛା, କେତେ ଜଣ ସେତେବେଳେ ଲୋକ ଥିଲେ?
ଢେର ଢେର ଲୋକ କଢ଼ା ହେଇଛି। କେତେ ଜଣ ବାହାରିଗଲେଣି ସବୁ, ଆଉ କିଛି ହିସାବ କରାହେଇନି। ଛାନିଆ ମାନିଆ କାଢ଼ିବାର।
ଆଚ୍ଛା, ଯୋଉ ଲୋକମାନଙ୍କର କ'ଣ କିଛି ହେଇଛି କି?
ସବୁ ତାଙ୍କ ଦାଗ ହେଇଛି ସବୁ, କାହାର ମୁଣ୍ଡ ଫାଟିଯାଇଛି, କାହାର ଇଏ ହେଇଛି, ସିଡ଼ି ହାତ ମାତ ଛିଡ଼ି ହେଇଛି।
କେବଳ ପୁରୁଷ ଲୋକ ନା ସ୍ତ୍ରୀ ଲୋକ ନା ଛୋଟ ପିଲା?
ସ୍ତ୍ରୀ ଲୋକ, ଛୋଟ ପିଲା ବି କଢ଼ା ହେଇଛି। ଢେର ଛୁଆ ଗୋଟେ କଢ଼ା ହେଇଛି। ଛୁଆ ବାହାରିଗଲେଣି ଆଗୁଆ।
ବର୍ତ୍ତମାନ ଆଉ କେହି ନାହାନ୍ତି?
ନା, କେହି ନାହାନ୍ତି। ଆମେ ପୁରା
ଡଲା ଅଲଗା ଟ୍ରାକ୍ଟରକୁ କୁଟିକି।
ଯାହା ପ୍ରାରମ୍ଭିକ ଆମକୁ ଜଣାପଡ଼ୁଛି, ଯାହା ଲୋକାଲ ଲୋକଙ୍କଠୁ ଜଣାପଡ଼ୁଛି, ପ୍ରାୟ 30-35 ଭିତରେ ଲୋକ ଥିଲେ। କିନ୍ତୁ ଯାହା ଦେଖିଥିଲେ, ଡ୍ରାଇଭରଙ୍କୁ ରେସ୍କ୍ୟୁ କରାଇକି ଡ୍ରାଇଭରଙ୍କର କ'ଣ ଗୋଡ଼ ଟିକେ ଭାଙ୍ଗିଛି, ବେଶୀ ଏଫେକ୍ଟେଡ଼ ହେଇଛନ୍ତି। ଆଉ ସାମ୍ନାରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ଯଦି ହାଇଡ୍ରା ଆସୁଛି, ହାଇଡ୍ରା ଆସିଲେ ତାକୁ ବସ୍ ଉଠେଇଲେ ତାପରେ ଜଣାପଡ଼ିବ କେତେ କ'ଣ। ଆଉ ଯଦି ଭିତରେ ଯାହା ଲୋକାଲରୁ ଆମକୁ ଜଣାପଡ଼ୁଛି, ସେଥିରେ 30-35 ଭିତରେ ଲୋକ ଥିଲେ ବୋଲି।
ସିରିୟସ୍ କି ଇଞ୍ଜର୍ଡ ହେଇଛନ୍ତି?
ସିରିୟସ୍ କିଛି ଇଞ୍ଜର୍ଡ ହେଇଛନ୍ତି। ଆମେ ମେଡ଼ିକାଲ ସହିତ କୋଅର୍ଡ଼ିନେଟ୍ କରୁଛୁ। ଯଦି କିଛି କାହାର କ'ଣ ଅସୁବିଧା ଅଛି, ଆମେ ଦେଖୁଛୁ। ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା କହୁଛନ୍ତି, ଯାହା ଛୋଟ ଛୁଆ ବି ଥିଲେ, ତାଙ୍କୁ ସବୁ ଉଦ୍ଧାର କରାଯାଇ ସାରିଛି। ସେ କଣ୍ଡିସନ ଆମେ ମେଡ଼ିକାଲ ସହିତ କଣ୍ଟାକ୍ଟ କରୁଛୁ, ଦେଖିବା।
ଏଠୁ ସବୁ ବର୍ତ୍ତମାନ ରେସ୍କ୍ୟୁ ହେଇକି ମେଡିକାଲ ପଳେଇଛନ୍ତି?
ଆଜ୍ଞା, ଏଠୁ ସବୁ ଯାହା ଯେତିକି ଥିଲେ ପ୍ୟାସେଞ୍ଜର ସବୁ ରେସ୍କ୍ୟୁ କରିସାରିଲେଣି। ଆମର ଫାୟାର ବାଲା ବି ଭିତରେ ପଶିକି ଦେଖୁଛନ୍ତି। ଆଉ କିଛି ଯଦି କିଛି ରହିଯାଇଥିବେ, ତାହେଲେ ଆମେ ତାଙ୍କୁ
ଆମର ରୋଡ ସେଫ୍ଟି ଅଫିସର ସିଏ ବି ଅନ୍ the ୱେରେ ଅଛନ୍ତି। ସେ ଆସିଲା ପରେ ଡିଟେଲ ଏନକ୍ୱାରି କରିକି କ'ଣ ପାଇଁ ହେଇଛି, କ'ଣ ଆକ୍ସିଡେଣ୍ଟଟା ହେଇଛି। କାହିଁକି ଆମେ ତ ହଠାତ୍ ଖବର ପାଇଲା ପରେ ଆମେ ବି ଆସିକି ପହଞ୍ଚିଛୁ। ରେସ୍କ୍ୟୁ ଅପରେସନ୍ ଅନ୍ the ପ୍ରୋସେସ୍ରେ ଚାଲିଛି। ଆଗେ ରେସ୍କ୍ୟୁ ହେଇସାରିଲା ପରେ, ଭେହିକିଲଟା ଉପରକୁ ଆସିଲା ପରେ ଆମେ ଡିଟେଲ କହିପାରିବା କି କ'ଣ ପାଇଁ ଆକ୍ସିଡେଣ୍ଟଟା ହେଇଛି।